ଶିଳ୍ପୀ କହୁନ୍ କି କାରିଗର କି ବୁନାକାର, ପ୍ରକୃତରେ ଦେଖବାରକେ ଗଲେ ସେମାନେ ଜନେ ଜନେ ହଉଛନ୍ ସାଧକ୍। ସେ ସାଧକର ସାଧନାନେ ଏତକି ଶକ୍ତି ଥିସି ଯେ ସେ ସୂତାନେ ସୂତାନେ ଏକା ତିଆର ହେଇଯାଏସି ମାଁ ସମଲେଇଙ୍କର ମୂର୍ତ୍ତି। ସୂତାନେ ଏକା ଝଲସି ଉଠସି ଭାରତର ଆଶ୍ଚର୍ଯ୍ୟ କୋଣାର୍କ କହୁନ୍ କି ତାଜମହଲ କହୁନ୍, ଆର କାହିଁରେ କେତେ ଜିନିଷ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଥରେ ଭାବି ଦେଖୁନ୍ ଯେ କୋଣାର୍କ ମନ୍ଦିର ବନାବାର ଲାଗି କେତେ ପରିଶ୍ରମ କରବାରକେ ପଡ଼ିଥିବା କାରିଗରମାନଙ୍କୁ। ସେନ୍ତା ଏକା ପରିଶ୍ରମ, ସେନ୍ତା ଏକା ସାଧନା ଫି ଦିନ କରସି ଗୋଟେ ବୁନାକାର। ସେଥିର୍ ଲାଗି ତାର ହାତେ ଏନ୍ତା ଶକ୍ତି ଆସିଯାଏସି ଯେନେ ସୂତାରେ ସୂତାରେ ବାନ୍ଧି କରି ଶାଢ଼ୀ ଉପରେ ବନେଇ ଦେସି। ସେନ ମାଁ ସମଲେଇଙ୍କୁ ସେ ଆମର ସମ୍ବଲପୁରୀ କପଡ଼ା ନେ ପୂଜା କରିପାରସି। ଆହୁରି କେତେ ପରିଶ୍ରମ କରି କରି ଆମର ଅଞ୍ଚଳର ବୁନାକାର ବନେଇ ପାରୁଛନ୍ ଗଣେଶର ଭିନ୍ନ ଭିନ୍ନ ଅବତାରକେ ଦେଖିକରି କାନ୍ଥି ଝୁଲା କପଟା। ସେନ ଆର୍ ଗୁଟେ ଆଶ୍ଚର୍ଯ୍ୟ ହଉଛେ ଯେ ଅଞ୍ଚଳର ସାଂସ୍କୃତିକ ପ୍ରତିନିଧି ଅଶ୍ୱିନୀ ଶାଢ଼ୀ, ହଜାରେ ବୁଟି, ଦୋଳବେଦୀ, ଜାଗର ଆଉ ପାଦେ ଆଗକେ ଯାଇକରି ଅଞ୍ଚଳର ବୁନାକାର ଶାଢ଼ୀ ନେ କାଟି ଦଉଛନ୍ ପଞ୍ଚକୁଠି, ଯେନ୍ଥିର ଆଦର ସବୁଆଡ଼େ ରହିଛେ। ଆଧୁନିକ ସମୟାର ସାଙ୍ଗେ ତାଲ ଦେଇକରି ଶାଢ଼ୀ ଉପରେ ଏକା ହାତୀ, ବ୍ୟାଟ୍ ବଲ୍, ସାଇକେଲ ଆର୍ ଏନ୍ତା ମାଇନ ମନସା କେତେ ଜିନିଷ କାଟି ଦଉଛନ୍।
ଆରୁ ଆମର ସମ୍ବଲପୁରୀ ପାଟ ଶାଢ଼ୀ, ଅଶ୍ୱିନୀ ଶାଢ଼ୀ, ମାନେ ଦୋଳବେଦୀ ଶାଢ଼ୀ, ଏନ୍ତା ବିଭିନ୍ନ ଡିଜାଇନର ହଉଛେ। ପଶାପାଲି ଡିଜାଇନ ବି ଶାଢ଼ୀ ତିଆରି ହଉଛେ। ଲୋକମାନେ ସବୁ ନୂଆ ନୂଆ ଡିଜାଇନ କେ ବେଶୀ ଆଜିକାଲି ଚାହୁଁଛନ୍ ନା ବୋଲେ ଏଇଟା ଯେନ୍ ଅଶ୍ୱିନୀ ଗୋଟେ ହେଲା, ଦୋଳବେଦୀ ଶାଢ଼ୀଟେ, ଟ୍ରାଭେଲ ଡିଜାଇନ ଶାଢ଼ୀ ହେଲା, ପଶାପାଲି ଡିଜାଇନ, ମାନେ ଛୋଟ ଡିଜାଇନ, ଟ୍ରାଭେଲ ପଶାପାଲି ମିଶିକିରି ଏ ଡିଜାଇନ ମାନେ ବେଶୀ ଚାହୁଁଛନ୍ ଆଜିକାଲି। ଏଇଟା ସବୁ ଆମର 11,000ରୁ 15,000 ଭିତରେ ଆସୁଛି ସବୁ ଶାଢ଼ୀ ଗୁଡ଼ାକ।
ଆର୍ ଗୋଟେ ଯେନ୍ଟା ଭଲ୍ କଥା ଯେ ଦିନୁ ଦିନକେ ଯଦି ଦେଖମା ବେଲେ ଶାଢ଼ୀ ମାନଙ୍କର ନୂଆ ନୂଆ ଡିଜାଇନ ମାନେ ବି ବାହାରୁଛେ। ବୁନାକାର ମାନେ ଗବେଷଣା କରୁଛନ୍ କେନ୍ଟା ଭଲ୍ ଦିଶି ପାରବା, କାଣା ଭଲ୍ ଲାଗ୍ବା, ସେ ହିସାବେ ଶାଢ଼ୀ ମାନଙ୍କୁ ସେ ପ୍ରକାର ଡିଜାଇନ ବି କରୁଛନ୍। ଆର୍ ସେ ଡିଜାଇନ କରବାର୍ ଲାଗି ସେମାନଙ୍କୁ ସେତ୍କି ମେହନତ ବି କରବାର୍କେ ପଡୁଛେ।
ବର୍ତ୍ତମାନ ଆମେ ବହୁତ ନୂଆ ନୂଆ ଡିଜାଇନ ଆଣିକି ଆସିଛୁ। ପାଟ ହେଲା, ଆପଣଙ୍କର ସିଲ୍କ ପାଟ ହେଲା, ଟସର ପାଟ ହେଲା, ତାପରେ କଟନ ହେଲା, ଦୁପଟ୍ଟା ହେଲା, ସାଟିଂ ଉପରେ ହେଲା, ସବୁ ବିଭିନ୍ନ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ନେଇକି ଆସିଛୁ। ଯେହେତୁ ଆମେ କରୋନା ପାଣ୍ଡାମିକ ସିଚୁଏସନରେ ଘରେ ଥିଲୁ, ତ ନୂଆ ନୂଆ ଗ୍ରାଫିକ ଗୁଡ଼ାକ ନିଜେ କରିଛୁ। ମୁଁ ନିଜେ ଗୋଟେ ଗ୍ରାଫିକ ଡିଜାଇନର, ତ ସେ ଗ୍ରାଫ ଡିଜାଇନ କରିକିରି ନୂଆ ନୂଆ ଡିଜାଇନ କି କେମିତି ପ୍ରଡକ୍ସନ କରିପାରମୁ, ସେ ହିସାବରେ ଆମେ ବୁଣାକାର ସାଙ୍ଗେ ଆଲୋଚନା କରିକିରି, ବାନ୍ଧକାର ସାଙ୍ଗେ ଆଲୋଚନା କରିକିରି ନୂଆ ନୂଆ ଡିଜାଇନ ତିଆରି କରିଛୁ। ବର୍ତ୍ତମାନ ଆମେ ଆଣିଛୁ ଟସର ପାଟ ଉପରେ ଆଣିଛୁ ନୂଆ ଡିଜାଇନ, ଯେନ୍ଟାକି ପୁରା ଲାଟେଷ୍ଟ, ଅନକମନ, ୟୁନିକ୍ ରହିବା, ଆଉ ଯେନ୍ଟାକି ଆପଣଙ୍କୁ ପିନ୍ଧିଲେ ବି ଗୋଟେ ମାନେ ୟୁନିକ୍ ଲାଗବା, ଆଉ ତାର ପ୍ରାଇସ୍ ବି ବହୁତ ରିଜନେବଲ ଆଉ ଜେନ୍ୟୁନ୍ ଅଛି।
ପାଟ ଡିଜାଇନ ମାନେ ନୂଆ ନୂଆଟା ସବୁ ଆସିଛେ। କଟନ ଡିଜାଇନ ମାନେ ବି ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆଟା ମାନେ ଆସିଛେ। ଆମର ଏଇଟା ଗୋଟେ ତାଜମହଲର ଆସିଛେ, ଯେନ୍ଟାକି ବହୁତ କାରୁକାର୍ଯ୍ୟ ହେଇଛି। ପୁରା ଆପଣ ଯେନ୍ତା ତାଜମହଲ ଦେଖିବେ ଯେନ୍ତା, ଶାଢ଼ୀରେ ମଧ୍ୟ ପୁରା ହେନ୍ତା ହେଇଛି। ପୁରା ଏଇଟା ଗୋଟେ ଅଛି କୋଣାର୍କ ଡିଜାଇନ ମଧ୍ୟ ଅଛି। ଆମର ପାଟରେ ଗୋଟେ ହଜାରେ ବୁଟି ନୂଆ ହିସାବରେ ଆସିଛି, ବହୁତ ବଢ଼ିଆ ଦିଶୁଛି ସେଇଟା। ଏଇଟା ଗୋଟେ ଅଛି ପାଞ୍ଚ କୁଠି ବୋଲସନ୍। ଏ ପାଞ୍ଚ କୁଠି ବି କଣ୍ଟ୍ରାଷ୍ଟ କଲର କରିକି ବହୁତ ବଢ଼ିଆ ଦିଶୁଛି, ପାଟ ଲେଖାନ୍ ଦିଶୁଛି ପୁରା। କଟନ ଶାଢ଼ୀ ହେଲେ ମଧ୍ୟ ପାଟରୁ ତଲ ପଡ଼ିଯିବ ଯେମିତି।
ଆମର ଆଡ଼େ ସପ୍ତାପର, ଶକୁନ୍ତଲା, ଭାରତୀ, ବାଘମ୍ବରୀ, ସଚିପର, ବିଚିତ୍ରାପୁରୀ, ବାପ୍ତା ଏ ସବୁ ଶାଢ଼ୀ ବୁନାଟା ଯେନ୍ଟା ଖାଲି ଇହାଦେ ଆର୍ ବେଉସା ହେଇକରି ନାଇଁ ରହି, ଇଟା ସାଂସ୍କୃତିକ ଜାଗରଣ ହେଇଯାଇଛି, ଯେନେ କି ବୁନାକାର ଭାଇ ବହେନ ମାନେ ଅଞ୍ଚଳର ସଂସ୍କୃତିକେ ସୂତା ମାଧ୍ୟମନେ ରୁମାଲନୁ ମୂଲ କରି କରିଆ ଶାଢ଼ୀ, ଉଢ଼ନି, କପଡ଼ା, କୁର୍ତ୍ତା, ରକମ ରକମର ପ୍ୟାଣ୍ଟ ସାର୍ଟ ଥି ସାରା ବିଶ୍ୱକେ ଚମକେଇ ଦେଉଛି। କିନ୍ତୁ ଏ ସବୁ ଭିତରେ ଲୋକମାନେ ଯେନ୍ଟା ଗୋଟେ କଥା ବୁଝବାରଟା ବହୁତ ଜରୁରୀ ଏ ଯେ ବୁନାକାର ମାନଙ୍କର ଏତ୍କି ଚେଷ୍ଟା ସେତେବେଲେ ଆଗକେ ବଢ଼ବା ଯେତେବେଲେ ଆମର ଅଞ୍ଚଳର ଲୋକମାନେ ଏକା ସେ ସବୁକେ ନିଜର ସବୁଦିନିଆ ଜୀବନରେ ବ୍ୟବହାର କରବେ ଆର୍ ସେ ସଂସ୍କୃତିକେ ନିଜର ସବୁଦିନିଆ ଜୀବନରେ ବଞ୍ଚବେ। ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।